କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅବକାରୀ ବିଭାଗ ପକ୍ଷରୁ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଛା ଡେଙ୍ଗନ ପଟକୁ ଯାଉଥିବା ବେଳେ 10 ଲିଟର ଦେଶୀ ମଦ ଚୋରା ଚାଲାଣ କରୁଥିବା, ଠିକ୍ ସେହିପରି ଆଉ ଜଣେ 30 ଲିଟର ରନ୍ଧା ମଦ ଚୋରା ଚାଲାଣ କରୁଥିବା ସମୟରେ ସେକଲକୁପା ଗାଁ ପାଖରେ ଏମ୍ ରାମପୁର ଅବକାରୀ ବିଭାଗ ଅଧିକାରୀ ପିଭି ରାଓଙ୍କ ନେତୃତ୍ୱରେ ବାଇକ୍ ଓ ମଦ ଜବତ ସହ ଅଭିଯୁକ୍ତ ଗମ୍ଭାରୀଗୁଡ଼ା ଗାଁର ଖିଦର ଭୋଇଙ୍କ ନାମରେ 19/2023 ଓ ବେଲୁର ଗାଁରୁ ଭୀରୁ ଭୋଇ ନାମରେ 20/2023ରେ ଏକ ମାମଲା ରୁଜୁ କରି କୋଭିଡ ପରୀକ୍ଷା ପରେ ଏମ୍ ରାମପୁର କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିରେ ଏଏସ୍ଆଇ ଶ୍ରୀମତୀ ବିନୋଦିନୀ ମାହାଲାରୀ ଓ କନେଷ୍ଟବଳ ସିଆରି ହରିଜନ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।